ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଗୋଟେ ଖଟାର ରେସିପି ନେଇକି ଆସିଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଓଉକୁ ଏଇଭଳି ଭାବରେ ଫାଳ କରିଦେବା। ଓଉରୁ ବାହାରୁଥିବା ଏଇ ମଝି ଅଂଶକୁ ଜମା ବି ୟୁଜ୍ କରିବେନି। ଓଉକୁ ଏଇଭଳି ଭାବରେ ଫଡ଼ା ଫଡ଼ା କରିଦେବେ। ଗୋଟେ କଥା ସବୁବେଳେ ମନେ ରଖିବେ, ଓଉକୁ କାଟୁଥିବା ସମୟରେ ବାରମ୍ବାର ହାତକୁ କପଡ଼ାରେ ପୋଛିବେ। ପିଲର ସାହାଯ୍ୟରେ ଏଇଭଳି ଭାବରେ ଓଉର ଚୋପା ଛଡ଼ାଇବା। ଦେଖନ୍ତୁ, ଏଇଭଳି ଭାବରେ ଚୋପା ଛଡ଼େଇଲେ ଅତି ସହଜରେ ଚୋପା ଛାଡ଼ିଯିବ। ଏବେ ଓଉକୁ ଖଣ୍ଡ ଖଣ୍ଡ କରିଦେବା। ଖଣ୍ଡ ଖଣ୍ଡ କଲା ପରେ ଆମେ ଓଉର ଭିତରେ ଥିବା ଅନ୍ତିକୁ ଏମିତି ହାତ ସାହାଯ୍ୟରେ ବାହାର କରିଦେବା। ଓଉକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ପ୍ରେସରରେ ହାଫ୍ ଗ୍ଲାସ୍ ପାଣି ନେବା। ଏହା ସହିତ ଅଧ ଚାମଚଠୁ କମ୍ ହଳଦୀ, ଅଳ୍ପ ଟିକେ ଲୁଣ ଦେଇ ଏହାକୁ ସିଝାଇବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଲା ପରେ ଦେଖନ୍ତୁ, ଓଉଟି ଏଇଭଳି ଭାବରେ ସିଝି ଯାଇଛି। 2 ଛୋଟ ଚାମଚ ସୋରିଷ ନେବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। କଢ଼େଇରେ 1 ଚାମଚ ତେଲ ନେବା। ତେଲ ପୁରା ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ପକାଇବା। ଅଳ୍ପ ଟିକେ ହେଙ୍ଗୁ ସହିତ 2ଟି ଗୋଟା ଶୁଖିଲା ଲଙ୍କା ନେବା। ଭୃସଙ୍ଗ ପତ୍ର ସହିତ ଆମ୍ବ ଅଦାକୁ ଆଡ଼୍ କରିବା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ହେଲା ପରେ ଏବେ ଏଥିରେ ଆମେ ସିଝା ଓଉକୁ ଆଡ଼୍ କରିବା। ଓଉରୁ ବେଳେବେଳେ ଭଲ ସ୍ମେଲ୍ ଆସିନଥାଏ, ସେଥିପାଇଁ ଓଉକୁ ସବୁବେଳେ ସିଝେଇକି ନେବେ ଆଉ ତାର ପାଣିକୁ ଫୋପାଡ଼ି ଦେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣମାନେ ଗୋଟେ ଥର ବିନା ପିଆଜ ରସୁଣର ଏଇ ଓଉ ଖଟାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଏବେ ଏଥିରେ ବଟା ସୋରିଷକୁ ଆମେ ଏମିତି ଛାଣିକି ଆଡ଼୍ କରିବା, କାରଣ ଏଥିରେ ବହୁତ ଚୋପା ଥାଏ। ଯଦି ଆପଣମାନେ ସୋରିଷକୁ ଏମିତି ଛାଣିକି ନେବେ, ଜମା ବି ପିତା ଲାଗିବନି। ଏବେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ମୁଁ ଏଠି 4ରୁ 5 ଚାମଚ ଗୁଡ଼ ନେଇଛି। ଆପଣମାନଙ୍କର ଯଦି ଅଧିକ ମିଠା ପସନ୍ଦ, ଆପଣମାନେ ଗୁଡ଼କୁ କମ୍ ବେଶୀ କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ଏବେ ଏହାକୁ ଗାର୍ଡ଼ କରିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ଅଟାକୁ ଏମିତି ପାଣି କରିକି ଆଡ଼୍ କରିବା। ଏଠି ଓଉ ମିଳିବାର ଚାନ୍ସ ବହୁତ କମ୍ ଥାଏ, ସେଥିଲାଗି ମୁଁ ଅଳ୍ପ ଓଉରେ ଆପଣମାନଙ୍କୁ ଓଉ ଖଟା କରିକି ଦେଖାଉଛି। ଯଦି ଆପଣମାନେ ଏକାଥରକରେ ଅଧିକ ଓଉ କରିବେ, ସେ ଆହୁରି ବଢ଼ିଆ ସେ ମିକ୍ସ ହେବ। ଲାଷ୍ଟରେ ଅଳ୍ପ ଟିକେ ନଡ଼ିଆ କୋରା ଦେବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ଘର ତିଆରି ଜିରା ଲଙ୍କାଗୁଣ୍ଡ ଦେବା। ଆପଣମାନେ ବିନା ପିଆଜ ରସୁଣର ଏଇ ଓଉ ଖଟାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।